ରାଜସ୍ଥାନ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳରେ ବିଦ୍ରୋହ ସେତିକି ତେଜିବାରେ ଲାଗିଛି। ଆଗାମୀ ନଭେମ୍ବର 25 ତାରିଖରେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ମଧ୍ୟରେ ବିଜେପି 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହାପରେ ଦଳ ଭିତରେ ପରସ୍ପର ବିରୋଧୀ ବୟାନବାଜି ଚରମ ସୀମାରେ ପହଞ୍ଚିଲାଣି। ଶୁଣିବାକୁ ମିଳୁଛି, ବିଜେପିର କିଛି ନେତା ଦଳକୁ ବିଭାଜନ କରିବା କଥା ମଧ୍ୟ କହୁଛନ୍ତି। ତେଣୁ ରାଜସ୍ଥାନ ବିଜେପି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି ବିଦ୍ରୋହୀ। ଅନ୍ୟପଟେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନାଁ ମଧ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନାହିଁ। ତେଣୁ ତାଙ୍କ ସମର୍ଥକମାନେ ଖୋଲାଖୋଲି ବିଦ୍ରୋହ କରିବା ଆରମ୍ଭ କଲେଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରାଜ୍ୟ ରାଜନୀତିରେ ବିଜେପିର ଏକ ବଡ଼ ଚେହେରା। ତାଙ୍କର ଅନେକ ପ୍ରଶଂସକ ଏବଂ ସମର୍ଥକ ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ନ ମିଳିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମର୍ଥକ। ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 7 ଜଣ ସାଂସଦଙ୍କୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ବିଜେପି ବସୁନ୍ଧରାଙ୍କ ବିକଳ୍ପ ଖୋଜିବା ପାଇଁ ଏପରି ରଣନୀତି ଆପଣେଇଛି। ଏବେ ସୂଚନା ଅନୁସାରେ ଏହି 7 ଜଣ ସାଂସଦ ନିଜ ନିଜ ନିର୍ବାଚନ ପ୍ରଚାର କରିବା ପାଇଁ ବିଧାନସଭା କ୍ଷେତ୍ରରେ ପହଞ୍ଚିବା ପରେ ସେମାନେ ସେଠାରେ ପ୍ରବଳ ଜନ ଅସନ୍ତୋଷର ଶିକାର ହେଉଛନ୍ତି। ସାଂସଦମାନଙ୍କ ପ୍ରାର୍ଥୀତ୍ୱକୁ ନେଇ କର୍ମୀ ଓ ଜନତା ଖୁସି ନଥିବା ଜଣାପଡ଼ିଲାଣି। ଏପରିକି ସାଂସଦମାନଙ୍କୁ ଗୋ ବ୍ୟାକ୍ ନାରା ଶୁଣାଉଛନ୍ତି କର୍ମୀ ଓ ଜନତା। କିଛି ସ୍ଥାନରେ ପ୍ରାର୍ଥୀଙ୍କୁ କଳା ପତାକା ମଧ୍ୟ ଦେଖାଉଛନ୍ତି। ଅବଶ୍ୟ ପ୍ରାକ୍ ନିର୍ବାଚନ ସର୍ଭେରେ ରାଜସ୍ଥାନରେ ବିଜେପିର ପଲ୍ଲା ଭାରି ଥିବା ଜଣାପଡ଼ୁଛି। କିନ୍ତୁ ତୃଣମୂଳ ସ୍ତରରେ ବିଜେପି କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ନିଆଁ ଦଳକୁ ନିହାତି ଅସୁବିଧାରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।